ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
କେତେ ଲୋକ ଦେଖା ହୁଅନ୍ତି ଜୀବନ ପଥରେ, କେତେ ଚରିତ୍ର। କେବେ କେବେ ଘାସଟିଏ ବି ଆମକୁ କଥା କହେ, କଥା କହେ ପବନରେ ଉଡ଼ିଲା ପରଟିଏ, ସିଏ ବି କଥା କହେ, ବାଟ ଦେଖେଇ ଦିଏ। ନିର୍ଭର କରେ ଆମ ଦୃଷ୍ଟି ଉପରେ, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ତେବେ ଆମ ଦୃଷ୍ଟିଭଙ୍ଗୀକୁ ପରିବ୍ୟାପ୍ତ କରିବା ପାଇଁ, ଆମକୁ ଜୀବନର ରାହା ଦେଖାଇବା ପାଇଁ ଆମକୁ ଗୁରୁଙ୍କର ଆଶୀର୍ବାଦ ଲୋଡ଼ା। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଜାଣେ ଯେ ଗୁରୁ ହିଁ ବିଧାତା, ଗୁରୁ ବିଶ୍ୱର ଅଭିନେତା। ଏ ଭାବ ତରଙ୍ଗ ଉଠିଲେ ସ୍ପନ୍ଦନ ଜାଗେ ଅନ୍ତର୍ସ୍ଥଳେ। ଭକତକୁ ଲାଗେ ଯେମିତି ଗୁରୁ ହିଁ ପୂର୍ଣ୍ଣ ବ୍ରହ୍ମ ଶକ୍ତି। ଗୁରୁ ଅଛନ୍ତି ଯେ ସ୍ୱରୂପେ, ନିର୍ଗୁଣେ ସୂକ୍ଷ୍ମାତୀତ ରୂପେ। ବାହ୍ୟ ରୂପେ ଗୁରୁ ଯେ ନର, ସ୍ୱରୂପରେ କିନ୍ତୁ ଈଶ୍ୱର। ଅନୁଭବ ହେଲେ ଜ୍ଞାନ ଧରଇ ଭାବ ବିଚ୍ଛିନ୍ନ। ନିରାକାର ଭାବ ଜାଗିଲେ ସ୍ୱରୂପର ଦର୍ଶନ ମିଳେ। ଗୁଣରେ ହେଲେ ଅଭିଭୂତ, ଭାବକୁ ମିଳଇ ସ୍ଥାୟିତ୍ୱ। ଗୁରୁ ଧ୍ୟାନେ ହେଲେ ତନ୍ମୟ, ଭକ୍ତ ଭୁଲିଥାଏ ସମୟ। ଗୁରୁ କୃପାରୁ ମିଳେ ଶକ୍ତି, ସାଥିରେ ଜ୍ଞାନ ଆଉ ଭକ୍ତି। ହୃଦୟର ଗଭୀର ସ୍ଥଳେ ଗୁରୁଙ୍କ ରୂପ ସ୍ଥିର ହେଲେ, ବେପଥୁ ହୁଅଇ ସଞ୍ଚାର, ଝରିଥାଏ ଲୋତକ ଧାର। ଅଷ୍ଟପାଶରେ ଥାଇ ଜୀବ ମାୟାକୁ କରେ ଅନୁଭବ, କାଟିବାକୁ ତା ଭବ ମାୟା ଗୁରୁ କରନ୍ତି ଦିବ୍ୟ କ୍ରିୟା। ଗୁରୁଙ୍କ ପାଶେ ଗଲେ ଭକ୍ତ, ଗୁରୁଙ୍କୁ ଦିଶେ ତା ଚରିତ୍ର। ଭକ୍ତର ଇଚ୍ଛା ମନ ଚିତ୍ତ, ଭୂତ ଭବିଷ୍ୟ ହୁଏ ଜ୍ଞାତ। ଭକତ ଗଲେ ଗୁରୁ ପାଶେ, ଦୁର୍ଗୁଣ ଆଗେ ଫୁଟି ଦିଶେ। ପ୍ରଥମେ କାଟି ଅବଗୁଣ, ଦିଅନ୍ତି ଗୁରୁ ଦିବ୍ୟ ଜ୍ଞାନ। ଗୁରୁଙ୍କର କୃପା ମିଳିଲେ ଦୁର୍ଗୁଣ ପ୍ରଥମେ ଉଛୁଳେ, କାଟନ୍ତି ଭକ୍ତର ଦୁର୍ଗୁଣ, ହରିବା ପାଇଁ ଦିବ୍ୟ ଜ୍ଞାନ। ଅସଂଖ୍ୟ ଜନ୍ମର ସଂସ୍କାର ଚଢ଼ିଥାଏ ଶିଷ୍ୟ ଚରିତ୍ର। ଲୋଭ କ୍ରୋଧ ପ୍ରେମ ବା ଡର, କର୍ମର ମୂଳେ ଅହଙ୍କାର। ଭକ୍ତର ସର୍ବ ପାପ ପୁଣ୍ୟ, ଦେହ ମନର ଅବଗୁଣ। ସୂକ୍ଷ୍ମ ବା ସ୍ଥୂଳ ପାପ ପୁଣ୍ୟ, ପ୍ରକୃତି ବାଧା ଦିଏ। ବିଗତ ଜନ୍ମର ସଂସ୍କାର ବାଧକ ହୁଏ ପ୍ରଗତିର। କୁସଂସ୍କାର ଥିଲେ ପ୍ରବଳ ଲାଗଇ ଯେ ଅଧିକ କାଳ। ତ୍ରୁଟି କରଇ ବାରମ୍ବାର ଫଳ ଭୋଗୁଥାଏ ତ୍ରୁଟିର। ଅନେକ ଜନ୍ମର ପ୍ରଭୃତି ସୃଜିଥାଏ ନର ପ୍ରକୃତି। ନ କଲେ ତାର ନିବାରଣ କଟେ ନା ଭକ୍ତର ଜ୍ଞାନ।
ଶ୍ରୀଗୁରୁ ଭାଗବତ ଶୁଣିବା ଭିତରେ ଯେଉଁ ଅମୃତ ଅନୁଭବ ହେଇଥିବ ତାକୁ ସାଇତି ରଖିବେ। ଗୋଟିଏ ଗୋଟିଏ ଧାଡ଼ି ଭିତରେ ଯେଉଁ ଆଲୁଅ ଖଞ୍ଜା ହେଇଛି, ସେ ଆଲୁଅ 100 ଦୀପକୁ ପ୍ରଜ୍ୱଳିତ କରିପାରେ, 100 ମନରେ ଆଲୋକର ବର୍ତ୍ତିକା ଜଳେଇପାରେ, ହଜାର କୋଟି ଲୋକଙ୍କ ପାଖରେ ସେ ଆଲୁଅର ଧାରା ହେଇପାରେ। ଏଇ କଥା ମନକୁ ବିଚାର କରିବେ, ଧାଡ଼ି ଭିତରେ ସାଇତା ଆଲୁଅକୁ ଆପଣେଇ ନେବେ। କଥା ସବୁ ଶୁଣିବାକୁ ତ ଭଲ ଲାଗେ, ହେଲେ ସବୁ ଭଲ ଲାଗିଲା କଥାକୁ ଆମେ ଆନନ୍ଦରେ ଗ୍ରହଣ କରୁ ସିନା, ତାକୁ କ'ଣ ଜୀବନରେ ପାଳୁ ନା ତା ଭିତରେ କ'ଣ ସାଇତା ହେଇଛି, ଆମ ପାଇଁ କ'ଣ ସମ୍ବାଦ ଅଛି, ଇଙ୍ଗିତ ଅଛି, ଇସାରା ଅଛି, ତାକୁ ଦେଖୁ। ତାକୁ ଦେଖିପାରିଲେ ଆମ ଜୀବନର ମୋଡ଼ ନିଶ୍ଚୟ ବଦଳିବ। ଶ୍ରୀ ସାଇ ସଚ୍ଚରିତ।
ବାବାଙ୍କର ଏହି ମୃଦୁବାକ୍ୟ, ମର୍ମସ୍ପର୍ଶୀ ଏବଂ ମମତାପୂର୍ଣ୍ଣ ଉପଦେଶ ଦ୍ୱାରା ରାମଦାସୀ ପ୍ରଭାବିତ ହେଲେ। ସେ ନୀରବ ହୋଇଗଲେ ଏବଂ ଶ୍ୟାମାଙ୍କୁ କହିଲେ ତାଙ୍କୁ ବିଷ୍ଣୁ ସହସ୍ରନାମ ବଦଳରେ ପଞ୍ଚରତ୍ନୀ ଗୀତା ଦରକାର। ଶ୍ୟାମା ମଧ୍ୟ ଅତି ଆନନ୍ଦିତ ହୋଇ କହିଲେ, ଗୋଟିଏ କାହିଁକି, ମୁଁ ଏହା ବଦଳରେ 10ଟି ପଞ୍ଚରତ୍ନୀ ଗୀତା ଦେଇପାରିବି। ବିଷାଦ ଶାନ୍ତ ହୋଇଗଲା। କିନ୍ତୁ ପ୍ରଶ୍ନ ଉଠେ ଯେ ରାମଦାସୀ ପଞ୍ଚରତ୍ନୀ ଗୀତା ପରି ଗୋଟିଏ ପୁସ୍ତକ କାହିଁକି ମାଗିଲେ ଏବଂ ତାଙ୍କ ପରି ଜଣେ ପ୍ରତିଦିନ ଧର୍ମଗ୍ରନ୍ଥ ଅଧ୍ୟୟନ କରୁଥିବା ବ୍ୟକ୍ତି ବାବାଙ୍କ ସମ୍ମୁଖରେ କାହିଁକି ଏପରି ଉତ୍ପାତ କଲେ? ଏଥିପାଇଁ କିଏ ଦୋଷୀ ଏବଂ ଏହାର ନିରାକରଣ କିପରି କରାଯିବ, ସେ ବିଷୟରେ ଆମର କୌଣସି ଜ୍ଞାନ ନାହିଁ। ଆମେ କେବଳ ଏତିକି ଜାଣୁ ଯେ ଏହି ଘଟଣା ନ ଘଟିଥିଲେ ହୁଏତ ଶ୍ୟାମାଙ୍କୁ ବିଷ୍ଣୁ ସହସ୍ରନାମ ପଠନର ଉପଯୋଗିତା ବିଷୟରେ ଜଣା ପଡ଼ିନଥାନ୍ତା ଏବଂ ସେଠାରେ ଉପସ୍ଥିତ ଅନ୍ୟ ଭକ୍ତମାନଙ୍କୁ ଗ୍ରନ୍ଥ ପଠନ ଏବଂ ଈଶ୍ୱରଙ୍କ ନାମସ୍ମରଣର ମହିମା ବିଷୟରେ ଜ୍ଞାନ ମିଳିନଥାନ୍ତା। ଏଥିରୁ କେବଳ ଏହା ଜଣାପଡ଼େ ଯେ ବାବାଙ୍କ ଉପଦେଶ ଦେବାର ଶୈଳୀ ଅଦ୍ୱିତୀୟ ଅଟେ। ଶ୍ୟାମା ଧୀରେ ଧୀରେ ସେହି ଗ୍ରନ୍ଥଟି ପାଠ କରି ସେଥିରେ ଏପରି ପାରଦର୍ଶିତା ଲାଭ କଲେ ଯେ ପରବର୍ତ୍ତୀ କାଳରେ ଶ୍ରୀମାନ ବାପୁ ସାହେବ ବୁଟିଙ୍କର ଜ୍ୱାଇଁ ପ୍ରଫେସର ଜି ଜି ନାର୍କେଙ୍କୁ ବିଷ୍ଣୁ ସହସ୍ରନାମର ଯଥାର୍ଥ ବୁଝାଇବାକୁ ସମର୍ଥ ହୋଇପାରିଥିଲେ। ଗୀତା ରହସ୍ୟ। ବାବା ସଦାବେଳେ ଆଧ୍ୟାତ୍ମିକ ଗ୍ରନ୍ଥ ପଠନ କରିବା ପାଇଁ ପ୍ରୋତ୍ସାହନ ଦେଉଥିଲେ। ଉଦାହରଣ ସ୍ୱରୂପ ଥରେ ବାପୁ ସାହେବ ଯୋଗଙ୍କର ପାଖକୁ ଗୋଟିଏ ପାର୍ସଲରେ ଲୋକମାନ୍ୟ ତିଲକଙ୍କ ଲିଖିତ ଗୀତା ଭାଷ୍ୟର ଗୋଟିଏ ଖଣ୍ଡ ଆସିଥିଲା। ସେହି ବହିଟିକୁ କାଖ ତଳେ ରଖି ସେ ମସଜିଦକୁ ଆସିଲେ। ବାବାଙ୍କ ଚରଣରେ ପ୍ରଣାମ କରିବା ସମୟରେ ପାର୍ସଲଟି ବାବାଙ୍କ ଚରଣ ତଳେ ପଡ଼ିଗଲା। ବାବା ପଚାରିଲେ, ଏଥିରେ କ'ଣ ଅଛି? ଶ୍ରୀ ଯୋଗ ତତ୍କ୍ଷଣାତ୍ ପାର୍ସଲରୁ ପୁସ୍ତକଟିକୁ କାଢ଼ି ବାବାଙ୍କ ହାତରେ ରଖିଦେଲେ। ବାବା କିଛି ସମୟ ସେ ପୁସ୍ତକର କିଛି ପୃଷ୍ଠା ଖେଳାଇ ପକେଟରୁ ଗୋଟିଏ ଟଙ୍କା ବାହାର କରି ପୁସ୍ତକ ଉପରେ ରଖିଲେ ଏବଂ ଯୋଗଙ୍କୁ ପୁସ୍ତକଟି ଫେରାଇ ଦେଇ କହିଲେ, ଧ୍ୟାନପୂର୍ବକ ଏହାର ପଠନ କଲେ ତୁମର ମଙ୍ଗଳ ହେବ। ଖରପଡ଼େ ଦମ୍ପତି। ଥରେ ଦାଦା ସାହେବ ଖାପଡ଼େ ନିଜ ପରିବାର ସହ ଶିରିଡ଼ି ଆସିଲେ ଏବଂ ସେଠାରେ କିଛି ମାସ ରହିଲେ। ସେଠାରେ ତାଙ୍କର ରହଣି ବିଷୟରେ ସାଇଲୀଳା ପତ୍ରିକାର ପ୍ରଥମ ଭାଗରେ ପ୍ରକାଶିତ ହୋଇଥିଲା। ସେ ଜଣେ ସାଧାରଣ ବ୍ୟକ୍ତି ନଥିଲେ। ସେ ଅମରାବତୀର ଜଣେ ଧନାଢ଼୍ୟ ଓକିଲ ଏବଂ ଦିଲ୍ଲୀସ୍ଥିତ ରାଜ୍ୟ କାଉନସିଲର ସଦସ୍ୟ ଥିଲେ। ସେ ଜଣେ ବିଦ୍ୱାନ ବ୍ୟକ୍ତି ଏବଂ ଜଣେ ପ୍ରବୀଣ ବକ୍ତା ମଧ୍ୟ ଥିଲେ। ଏତେ ଗୁଣରେ ମଣ୍ଡିତ ହୋଇଥିଲେ ମଧ୍ୟ ସେ ବାବାଙ୍କ ସମକ୍ଷରେ ସର୍ବଦା ନୀରବ ରହୁଥିଲେ। ଅନ୍ୟ ଭକ୍ତମାନେ ଆବଶ୍ୟକ ସ୍ଥଳେ ବାବାଙ୍କଠାରୁ ନିଜ ନିଜର ସମସ୍ୟାର ସମାଧାନ ଜିଜ୍ଞାସା କରିନେଉଥିଲେ, କିନ୍ତୁ ଖାରପଡ଼େ, ନୁଲକର ଏବଂ ବୁଟି ଆଦି ତିନି ଜଣ ଉତ୍ତମ ଭକ୍ତ ସର୍ବଦା ନୀରବ ରହିବାକୁ ଶ୍ରେୟସ୍କର ମଣୁଥିଲେ। ଦାଦା ସାହେବ ଖରପଡ଼େ ବିଦ୍ୟାରଣ୍ୟ ସ୍ୱାମୀଙ୍କ ଦ୍ୱାରା ରଚିତ ଅଦ୍ୱୈତ ଦର୍ଶନର ଗୂଢ଼ ରହସ୍ୟ ସମ୍ବଳିତ ପଞ୍ଚଦଶୀ ନାମକ ପ୍ରସିଦ୍ଧ ସଂସ୍କୃତ ଗ୍ରନ୍ଥର ଭାବାର୍ଥ ଅନ୍ୟମାନଙ୍କୁ ବ୍ୟାଖ୍ୟା କରିବାର ସମର୍ଥ ଥିଲେ, କିନ୍ତୁ ମସଜିଦରେ ବାବାଙ୍କ ସମୀପରେ ସେ ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କରୁନଥିଲେ।
ଜଣେ ବ୍ୟକ୍ତି ବେଦାନ୍ତର ଯେତେ ପାରଙ୍ଗମ ହେଲେ ମଧ୍ୟ ଜଣେ ବ୍ରହ୍ମସ୍ୱରୂପ ସଦ୍ଗୁରୁଙ୍କ ସମକ୍ଷରେ ତାହାର ଜ୍ଞାନ ତାକୁ ଶୁଷ୍କ ମନେ ହୁଏ। ଦାଦା ସାହେବ ଶିରିଡ଼ିରେ 4 ମାସ ଏବଂ ତାଙ୍କର ପତ୍ନୀ 7 ମାସ ପର୍ଯ୍ୟନ୍ତ ରହିଥିଲେ ଓ ଶିରିଡ଼ିରେ ନିବାସ କରୁଥିବା ସମୟରେ ସେମାନେ ଅତି ସୁଖୀ ଥିଲେ। ଶ୍ରୀମତୀ ଖାରପଡ଼େ ଜଣେ ଅତି ଶ୍ରଦ୍ଧାଳୁ ଏବଂ ଭକ୍ତିପରାୟଣ ମହିଳା ଥିଲେ ଏବଂ ସାଇବାବାଙ୍କ ଚରଣ ଯୁଗଳକୁ ଅତି ପ୍ରେମ କରୁଥିଲେ। ପ୍ରତିଦିନ ଦ୍ୱିପ୍ରହରରେ ନୈବେଦ୍ୟ ନେଇ ସେ ମସଜିଦ୍ ଯାଇଥିଲେ ଏବଂ ବାବା ଭୋଜନ ଆରମ୍ଭ କରିବା ପରେ ଘରକୁ ଫେରିଆସି ନିଜେ ଖାଦ୍ୟ ଗ୍ରହଣ କରୁଥିଲେ। ତାଙ୍କର ଅଟଳ ଶ୍ରଦ୍ଧା ବିଷୟରେ ବାବା ଅନ୍ୟମାନଙ୍କୁ ଜଣାଇବାକୁ ଚାହୁଁଥିଲେ। ଥରେ ଦ୍ୱିପ୍ରହର ସମୟରେ ସେ କ୍ଷୀରି, ପୁରୀ, ମିଠା ଭାତ, ପରିବା ତରକାରୀ ଆଦି ଅନ୍ୟାନ୍ୟ ପଦାର୍ଥ ନେଇ ମସଜିଦକୁ ଆସିଥିଲେ। ଅନ୍ୟ ସବୁଦିନ ଭୋଜନ ଆସିବାର ବହୁ ସମୟ ପରେ ବାବା ଭୋଜନ ଗ୍ରହଣ କରୁଥିଲେ ହେଁ ସେଦିନ ବାବା ତୁରନ୍ତ ନିଜ ଆସନରୁ ଉଠି ଆସିଲେ ଏବଂ ଶ୍ରୀମତୀ ଖାରପଡ଼େ ଆଣିଥିବା ଖାଦ୍ୟ ପଦାର୍ଥ ଅତି ଆନନ୍ଦର ସହ ଖାଇବାକୁ ଲାଗିଲେ। ଏହା ଦେଖି ଶ୍ୟାମା କହିଲେ, ଆପଣ ଏପରି ପକ୍ଷପାତ କାହିଁକି କରୁଛନ୍ତି? ଅନ୍ୟମାନେ ଆଣିଥିବା ଖାଦ୍ୟ ଥାଳି ଉପରେ ଆପଣଙ୍କର ଦୃଷ୍ଟି ପଡ଼େ ନାହିଁ ଏବଂ କେବେ କେବେ ଆପଣ ତା ଫିଙ୍ଗି ଦିଅନ୍ତି, କିନ୍ତୁ ଆଜି ଏ ଭୋଜନକୁ ଆପଣ ଅତି ଆଗ୍ରହର ସହ ଖାଉଛନ୍ତି। ଏ ମହିଳା ଆଣିଥିବା ଖାଦ୍ୟ ଆପଣଙ୍କୁ ଆଜି ଏତେ ରୁଚିକର କାହିଁକି ଲାଗିଲା? ଦୟାକରି ଆମର ଏହି ଦ୍ୱନ୍ଦ୍ୱ ଦୂର କରନ୍ତୁ। ବାବା ବୁଝାଇବାକୁ ଯାଇ କହିଲେ, ପ୍ରକୃତରେ ଏହି ଭୋଜନର କିଛି ବିଶେଷତ୍ୱ ରହିଛି। ପୂର୍ବ ଜନ୍ମରେ ଏହି ମହିଳା ଗୋଟିଏ ଗାଈ ରୂପରେ ଜନ୍ମ ନେଇ ଜଣେ ବଣିକଙ୍କର ଘରେ ଥିଲେ ଏବଂ ବହୁତ କ୍ଷୀର ଦେଉଥିଲେ। ତାପରେ ପଶୁଯୋନି ପରିତ୍ୟାଗ କରି ଏକ ମାଳି ପରିବାରରେ ସେ ଜନ୍ମଗ୍ରହଣ କଲେ। ତତ୍ପର ଜନ୍ମରେ ସେ ଏକ କ୍ଷତ୍ରିୟ ଘରେ ଜନ୍ମ ନେଲେ ଏବଂ ତାଙ୍କର ବିବାହ ଜଣେ ବଣିକଙ୍କ ସହ ହୋଇଥିଲା। ଦୀର୍ଘକାଳ ପରେ ଏହାଙ୍କ ସହ ମୋର ଦେଖା ହୋଇଛି, ଏଣୁ ଏହି ଥାଳିରୁ ପେଟ ଭରି ମୋତେ ଖାଇବାକୁ ଦିଅ। ଏହା କହି ବାବା ପେଟ ପୂରା ଭୋଜନ କଲେ ଏବଂ ହାତ ମୁହଁ ଧୋଇ ତୃପ୍ତି ସୂଚକ 4-5ଟି ଏଉଡ଼ି ମାରି ନିଜ ଆସନରେ ବସିଲେ। ଶ୍ରୀମତୀ ଖାରପଡ଼େ ବାବାଙ୍କୁ ପ୍ରଣାମ କରି ବାବାଙ୍କ ଚରଣ ସେବା କରିବାକୁ ଲାଗିଲେ। ବାବା ତାଙ୍କ ସହ ବାର୍ତ୍ତାଳାପ କରିବାକୁ ଲାଗିଲେ ଏବଂ ତା ସହ ଶ୍ରୀମତୀ ଖାରପଡ଼େଙ୍କ ହାତକୁ ଘଷି ଦେବାକୁ ଲାଗିଲେ। ଏପରି ପରସ୍ପର ସେବା କରୁଥିବାର ଦେଖି ଶ୍ୟାମା ହସି ହସି କହିଲେ, ଏ ତ ଅତି ଅଦ୍ଭୁତ ଦୃଶ୍ୟ। ଭଗବାନ ଏବଂ ଭକ୍ତ ପରସ୍ପର ସେବା କରୁଛନ୍ତି। ତାଙ୍କର ଆନ୍ତରିକ ଭକ୍ତି ଦେଖି ବାବା ତାଙ୍କୁ କହିଲେ, ସର୍ବଦା ରାଜାରାମ ରାଜାରାମ ଜପ କର। ଏହି ଜପ କରି ଚାଲିଲେ ତୁମେ ଜୀବନର ଧ୍ୟେୟ ପାଇବ ଏବଂ ତୁମକୁ ଶାନ୍ତି ମିଳିବ। ଆଧ୍ୟାତ୍ମିକ ବିଷୟରେ ଅନଭିଜ୍ଞ ବ୍ୟକ୍ତିମାନଙ୍କୁ ଏ ଘଟଣାଟି ଅତି ସାଧାରଣ ଲାଗିପାରେ। ଶାସ୍ତ୍ରୋଚିତ ଭାଷାରେ ଶକ୍ତିପାତର ଅର୍ଥ ହେଲା ଗୁରୁଙ୍କ ଦ୍ୱାରା ଶିଷ୍ୟଠାରେ ଶକ୍ତି ସଞ୍ଚାର କରିବାର ପ୍ରକ୍ରିୟା। ବାବାଙ୍କ ମୁଖ ନିଃସୃତ ଶବ୍ଦ ଅତି ଶକ୍ତିଶାଳୀ ଏବଂ ପ୍ରଭାବଶାଳୀ, ଯାହାକି କ୍ଷଣକ ମଧ୍ୟରେ ହୃଦୟରେ ବପନ ହୋଇ ଅଙ୍କୁରିତ ହୋଇଉଠେ। ଏହି ଘଟଣାଟି ଗୁରୁ ଶିଷ୍ୟ ସମ୍ପର୍କର ମହତ୍ତ୍ୱ ପ୍ରତିପାଦକ। ଗୁରୁ ଓ ଶିଷ୍ୟ ପରସ୍ପରଠାରୁ ଅଭିନ୍ନ ହୋଇଥିବାରୁ ସେ ଦୁହିଁଙ୍କ ସେବା କରାଯିବା ଉଚିତ। ବାହ୍ୟ ଦୃଷ୍ଟିରେ ଦେଖିଲେ ଲାଗେ ଶିଷ୍ୟ ଗୁରୁଙ୍କୁ ପ୍ରଣାମ କରିଥାଏ, କିନ୍ତୁ ଆନ୍ତରିକ ଦୃଷ୍ଟିକୋଣରୁ ଦୁହେଁ ଅଭିନ୍ନ। ସ୍ୱଳ୍ପଜ୍ଞାନୀ ଓ ଅଜ୍ଞାନ ବ୍ୟକ୍ତି ହିଁ ସେମାନଙ୍କ ମଧ୍ୟରେ ଭିନ୍ନତା ଦେଖିଥାଏ। ଜୟ ଶ୍ରୀ ସାଇ।
ସୁନ୍ଦର କଥା, ଯେତେ ଶୁଣିଲେ ବି ଆହୁରି ଶୁଣିବାକୁ ମନ ହେଉଥିବ। ସେତେବେଳେ ଘଟିଥିବା ସେ ମଧୁମୟ ଘଟଣା ଲାଗେ ସେ ଅମୃତ ଅନୁଭବ ଯେଉଁମାନେ ପାଇଥିବେ, ସେଠି ଥିବେ, ସେମାନେ ମଧ୍ୟ ଧନ୍ୟ। ସେମାନେ ମଧ୍ୟ ପୂର୍ବ ନିର୍ଦ୍ଦିଷ୍ଟ ଭାବରେ ସେଇଠି ସେଇ ସମୟରେ ଆସି ପହଞ୍ଚିଥିଲେ। ଯିଏ ଛତା ଧରି ଠିଆ ହେଇଥାନ୍ତେ, ବାବାଙ୍କର ସେଇ ଫଟୋ ଯାହା ଆପଣ ଦେଖନ୍ତି, ତାଙ୍କ କଥା କ'ଣ କେବେ ଭାବିଛନ୍ତି? ଜଣେ କୁଷ୍ଠରୋଗୀ ଥିଲେ ସେ, ଅଛୁଆଁ, କିନ୍ତୁ ବାବା ତାଙ୍କୁ ପାଖକୁ ଆଣିଲେ, ଆଦରିଲେ, ରୋଗମୁକ୍ତ କଲେ। ତାପରେ ସିଏ ଛତା ଧରି ଠିଆ ହେଲେ ବାବାଙ୍କ ପାଖରେ। ଆଉ ପାଖ ଛାଡ଼ି ଯିବେ କୁଆଡ଼େ? ମହୁର ରସ ଥରେ ପାଇଲା ପରେ ଆଉ କ'ଣ ଗୁଡ଼ ପାଣିକୁ ମନ ହୁଏ? ଅଶାନ୍ତ ମନକୁ ଶାନ୍ତ କରିବା ପାଇଁ କେତେ ପ୍ରକାରେ ଆମେ ବାଟ ଖୋଜୁ, ହେଲେ ଛୋଟିଆ ସହଜ ବାଟ ହେଲା ତାଙ୍କ ପାଖରେ ନିଜ ମନକୁ ସମର୍ପଣ କରିଦେବା। ମନ ସମର୍ପଣ କରିବାର ଧାରାରେ ଟିକିଏ କଷ୍ଟ ହେଲେ ଆମେ ତାଙ୍କ ଭଜନ ଗାଇଲେ ସେ ଧାରା ସହଜ ହେଇଯିବ। ଶ୍ରୀ ସାଇ ଭଜନ।
ନିଜକୁ ସମର୍ପି ଦେଲି। ବାବା ମୋର ତୁମେ ହୁଅ କି ନ ହୁଅ, ମୁଁ ତୁମର ହେଲି, ନିଜକୁ ସମର୍ପି ଦେଲି। ରଖିବା ଜାଣିଛ ତୁମେ, ଛାଡ଼ିବା ଜାଣିନ, ତାରିବା ଜାଣିଛ ତୁମେ, ମାରିବା ଜାଣିନ। ରଖିବା ଜାଣିଛ ତୁମେ, ଛାଡ଼ିବା ଜାଣିନ, ତାରିବା ଜାଣିଛ ତୁମେ, ମାରିବା ଜାଣିନ। ବାବା ତୁମେ ମତେ ନିଅ କି ନ ନିଅ, ମୁଁ ଶରଣ ଗଲି। ବାବା ତୁମେ ମତେ ନିଅ କି ନ ନିଅ, ମୁଁ ଶରଣ ଗଲି, ନିଜକୁ ସମର୍ପି ଦେଲି। ଗଢ଼ିବା ଜାଣିଛ ତୁମେ, ଭାଙ୍ଗିବା ଜାଣିନ, ଉଦ୍ଧାର ଜାଣିଛ ତୁମେ, ଡୁବେଇ ଜାଣିନ। ଗଢ଼ିବା ଜାଣିଛ ତୁମେ, ଭାଙ୍ଗିବା ଜାଣିନ, ଉଦ୍ଧାର ଜାଣିଛ ତୁମେ, ଡୁବେଇ ଜାଣିନ। ବାବା ତୁମେ ଆଶ୍ରା ଦିଅ କି ନ ଦିଅ, ମୁଁ ଭରସା କଲି। ବାବା ତୁମେ ଆଶ୍ରା ଦିଅ କି ନ ଦିଅ, ମୁଁ ଭରସା କଲି, ନିଜକୁ ସମର୍ପି ଦେଲି। ଭରସା କଲି, ନିଜକୁ ସମର୍ପି ଦେଲି, ଶରଣ ଗଲି, ନିଜକୁ ସମର୍ପି ଦେଲି।
ଭଜନ ସୁଧା ମନକୁ ମଧୁର କରିଥିବ, ସେଇ ମଧୁର ଭାବରେ ଥାନ୍ତୁ, ହାତ କାମରେ ଲାଗିଥାଉ, ମନ ତାଙ୍କ ପାଖରେ ଥାଉ। କେତେ କଷ୍ଟ, କେତେ ଯାତନା, କେତେ ପ୍ରତିବନ୍ଧକ ବାଧା ଆସିବ ବାଟରେ, ହେଲେ ତାଙ୍କ ପାଖରେ ଯଦି ମନ ଅଛି ତାହେଲେ ସବୁ ବାଧା କେମିତି କୁହୁଡ଼ି ଭାଙ୍ଗିଲା ପରି ଭାଙ୍ଗିଯିବ। ପର୍ଯ୍ୟାପ୍ତ ସୂର୍ଯ୍ୟର ଆଲୋକରେ ଆମ ଅଗଣା ଆଲୋକିତ ହେଇଯିବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।